ନମସ୍କାର। ଆପଣମାନେ ବି ଜାଣିଛନ୍, ଓଡ଼ିଶା ସରକାର ବିଭିନ୍ନ ଟାଇମ୍ରେ ବିଭିନ୍ନ ସ୍କିମ୍ ମାନେ ନେଇ ନେଇ ଆସୁଛନ୍, ଯେନ୍ଟାକି ଆପଣମାନେ ଜାଣିଥିବେ ରିସେଣ୍ଟ ସ୍କିମ୍ ମାନେ ହଉଛେ ମୋ ଘର ଯୋଜନା କିମ୍ବା ଅନ୍ୟ ଯେନ୍ସି ବି ସ୍କିମ୍ ହଉ। ଆପଣମାନଙ୍କୁ ଜଣା ଅଛି କି ଓଡ଼ିଶା ସରକାର ଯେନ୍ଟାକି ପଶୁପାଳନ ହେଲା କିମ୍ବା ଆପଣଙ୍କର ଯେନ୍ ମତ୍ସ୍ୟ ପାଳନ ବା ମାଛ ଚାଷ ହେଲା କିମ୍ବା ଆପଣଙ୍କର କୁକୁଡ଼ା ପାଳନ ହେଲା ବା କୁକୁଡ଼ା ଚାଷ ହେଲା, ସେଥିର ଲାଗି ଆପଣଙ୍କୁ ଲୋନ୍ ପ୍ରୋଭାଇଡ କରୁଛନ୍। ଆଉ ସେ ଲୋନ୍ରେ ଆପଣଙ୍କର ସବସିଡି ବି ରହିଛି, ଯେନ୍ଟାକି 40% ଆପଣ ଇଣ୍ଡିଭିଜୁଆଲି କରୁଛନ୍, ଆଉ ଯଦି ଆପଣ SHG group ଥ୍ରୁରୁ କରୁଛନ୍ ତ ଆପଣଙ୍କୁ 50% ସବସିଡି ରହୁଛି, ଯେନ୍ଟାକି ଆପଣଙ୍କୁ 50% ରଖବାର ଅଛି ଆଉ 50% ଆପଣଙ୍କୁ ସୁଝବାର ଅଛି ବା ପଇସାଟା ରିଟର୍ନ କରବାର ଅଛି। ଯଦି ଆପଣ ଲାଖେ ଟଙ୍କା ଆଣୁଛନ୍ ତ ଆପଣଙ୍କୁ 50,000 ଟଙ୍କା ଛୁଟବାର ଅଛି ଆଉ 50,000 ଟଙ୍କା ଛୁଟବାର ନାଇଁନ। ସବସିଡି ଆପଣଙ୍କୁ ବି ପ୍ରୋଭାଇଡ କରୁଛନ୍। ତ ଆପଣମାନେ ଜାଣିଛନ୍ କେ ଯେ ଓଡ଼ିଶା ସରକାର ଯେନ୍ଟାକି ପଶୁ ପାଳନ ବା ଯେନ୍ଟାକି ଗାଈ ପାଳନ ହେଲା, ଘୁଷୁରୀ ପାଳନ ହେଲା, କୁକୁଡ଼ା ପାଳନ ହେଲା, ମାଛ ଚାଷ ହେଲା କିମ୍ବା ଆପଣଙ୍କର ଯେନ୍ଟାକି ଅନ୍ୟ ଯେନ୍ସି ବି ମାନେ ପଶୁ ପାଳନ ଅଛେ, ସେଥିରେ ଆପଣଙ୍କର ଲାଗି ଯେନ୍ଟାକି ସ୍କିମ୍ଟା ଆଣିଛନ୍, ଯେନ୍ଟାକି ଆପଣ ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କରିପାରିବେ। ତାର ସାଙ୍ଗେ ଆପଣମାନେ ଜାଣିଛନ୍ କେ ଯେନ୍ଟାକି ଆପଣ ସବସିଡି ବି ପାଇପାରିବେ। ଜାଣିଥିବ ମାନେ ଯେନ୍ଟାକି ଆପଣମାନେ ଜାଣିଛନ୍ ଯେ ଆଗରୁ ଏଇଟା ଲଞ୍ଚ ହେଲାନ, ଆପଣ ଜାଣିଥିବେ। ହେଲେ କିଛି ନୂଆ କଥା ଯେନ୍ଟା ମୁଇଁ ଆପଣମାନଙ୍କୁ ଆଜି କହିମି। ଫାର୍ଷ୍ଟ କଥା ମୁଇଁ ଆପଣମାନଙ୍କୁ କହିମି ଯେ ରଥଯାତ୍ରାର ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କାରଣ ହଉଛି ଯେ ରଥଯାତ୍ରା ଗୋଟେ ଆମର ଓଡ଼ିଶାର ଗୋଟେ ମାନେ ବଡ଼ ପର୍ବ ବା ବଡ଼ ମାନେ ଯେନ୍ଟାକି ଜିନିଷଟା ଏ, ଯେନ୍ଟାକି ଆମକୁ ପ୍ରାଉଡ ଫିଲ୍ କରବାର ଅଛି ଆମେ ଓଡ଼ିଶାବାସୀ ବୋଲି। ତାର ସାଙ୍ଗେ ଆପଣମାନେ ଜାଣିଛନ୍ କି ଓଡ଼ିଶାର ଯେନ୍ ରଥଯାତ୍ରା ହଉଛେ, ରଥଯାତ୍ରା ଉପଲକ୍ଷେ ଆମର ଓଡ଼ିଶା ସରକାର ଯେନ୍ଟାକି ଆପଣଙ୍କର ଲାଗି ୱିଣ୍ଡୋଟା ଓପନ୍ କରିଦେଇଛନ୍, ଯେନ୍କି ଆପଣ ମାନେ ଆମର ଯେନ୍ ପଶୁପାଳନ ହେଲା କିମ୍ବା ଅନ୍ୟ ଯେନ୍ସି ବି ସ୍କିମ୍ ହେଲା, ଯେନ୍ଟାକି ଆପଣଙ୍କର ପଶୁପାଳନ ହେଲା କିମ୍ବା କୁକୁଡ଼ା ପାଳନ ହେଲା କିମ୍ବା ମାଛ ଚାଷ ହେଲା, ମାନେ ଇତ୍ୟାଦି ଲାଗି ଆପଣମାନଙ୍କର ଲାଗି ଯେନ୍ଟାକି ୱିଣ୍ଡୋଟା ଓପନ୍ ହେଇছে, ଯେନ୍ଟାକି ସମ୍ବାଦ ପେପର ଆପଣ ଜାଣିଥିବେ, ସମ୍ବାଦ ନ୍ୟୁଜ୍ ପେପର ଗୋଟେ ଆର୍ଟିକଲରେ ପବ୍ଲିଶ ହେଇଛେ, ଯେନ୍ଟାକି ଆପଣମାନେ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ। ଓ ଆବେଦନ କରବାର ଲାଗି ହେଲେ ଆପଣଙ୍କୁ ଯେନ୍ଟାକି ଗୋ ସୁଗମ ପୋର୍ଟାଲ ଆପଣ ସବୁ ରଖିବେ। ଗୋ ସୁଗମ ପୋର୍ଟାଲରେ ଆପଣଙ୍କୁ ଯାଇକରି ରେଜିଷ୍ଟ୍ରେସନ କରବାର ଅଛି ଆଉ ରେଜିଷ୍ଟ୍ରେସନ କଲା ପରେ ଆପଣ ଇ ସୁବିଧା ସୁଯୋଗଟା ପାଇପାରିବେ, ଯେନ୍ଟାକି ଆପଣମାନେ ଗୋ ସୁଗମ ପୋର୍ଟାଲରେ ଆପଣ ଆପ୍ଲାଏ କରି କରି ସବସିଡି ପାଇପାରିବେ। ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଯେ ଯେନ୍ ଆର୍ଟିକଲରେ ଅଛେ, କେତେ କାଣା ଅଛେ, ସବୁ ଜିନିଷ ଜଣା ପଡ଼ୁଛେ। ତ ଆମେ ଚାଲୁନ୍ ଏଇ ଜିନିଷଟାକେ ଟିକେ କ୍ଲିୟର ଭାବେ ଦେଖିଦେମା ଆଉ ଜାନମା ଯେ ଆପଣଙ୍କୁ କେତେ କେତେ ଟଙ୍କା ଆଲଟମେଣ୍ଟ ହେଇଛି।
ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଆଜିର ସମ୍ବାଦ ପେପରରେ ଯେନ୍ଟାକି ନ୍ୟୁଜ୍ ଆର୍ଟିକଲଟା ପବ୍ଲିଶ ହେଇଛେ, ଯେନ୍ଟାକି ପ୍ରାଣୀ ପାଳନ ପାଇଁ ଉଦ୍ୟୋଗ ପାଇଁ ଯେନ୍ଟାକି ଆପଣଙ୍କୁ 1 କୋଟି ଟଙ୍କାର ସହାୟତା ପ୍ରୋଭାଇଡ଼ କରିବେ ସରକାର। ତାର ସାଙ୍ଗେ ମହିଳା ଯେନ୍ମାନେ SHG group ଅଛନ୍, ସେମାନଙ୍କୁ ଛେଳି ପାଳନ ପାଇଁ 1,38,000 ଟଙ୍କାର ସହାୟତା। ତାର ସାଙ୍ଗେ ଯଦି ସେମାନେ କୁକୁଡ଼ା ପାଳନ ପାଇଁ ଚାହୁଁଛନ୍ ତ ସେମାନଙ୍କୁ 4,32,000 ଟଙ୍କାର ସହାୟତା ପ୍ରୋଭାଇଡ଼ କରାହେବା, ଦିଆହେବା। ତାରପରେ ବ୍ରଏଲର କୁକୁଡ଼ା ପାଳନ ପାଇଁ 1,08,000 ଟଙ୍କା, ଅଣ୍ଡା ଦିଆ କୁକୁଡ଼ା ପାଇଁ ଯେନ୍ଟାକି 4,55,000 ଟଙ୍କାର ସହାୟତା ଆପଣଙ୍କୁ ଦିଆଯିବ। ତାରପରେ ଛେଳି ପାଳନ ପାଇଁ ଆପଣ ଇଣ୍ଡିଭିଜୁଆଲି ଯଦି କରବାରେ ଚାହୁଁଛନ୍ 61,000 ଟଙ୍କା, ଆଉ ଘୁଷୁରୀ ପାଳନ ପାଇଁ ଯେନ୍ଟାକି 2,40,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସହାୟତାଟା ଦିଆହେବ। ତାରପରେ ମଇଁଷି ପାଳନ ପାଇଁ 1,18,000 ଟଙ୍କାର ସହାୟତା ବା ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆପଣଙ୍କୁ ଦିଆହେବ, ଯେନ୍ଟାକି ଆପଣ ସବସିଡ଼ି ବି ପାଇପାରିବେ। ତାରପରେ ବାଡ଼ି ଅଗଣାରେ କୁକୁଡ଼ା ଆଉ ବତକ ପାଳନ ପାଇଁ 100% ସହାୟତା ଆପଣଙ୍କୁ ଦିଆହେବା। ଯଦି ଆପଣ ଧରୁନ୍ ଇନଭେଷ୍ଟ କରୁଛନ୍ 10,000 ଟଙ୍କା, ଆପଣ ଯେନ୍ଟାକି କୁକୁଡ଼ା ଚାଷ କିମ୍ବା ବତକ ଚାଷ ଆଉ ଆପଣଙ୍କର ଜାଗା ଅଛି ଓ ଆପଣ ଯଦି ଇ ଚାଷଟା କରୁଛନ୍ ତ ଆପଣଙ୍କୁ ଯେନ୍ 10,000 ଟଙ୍କା ଇନଭେଷ୍ଟ କରିଛନ୍, ସେ 10,000 ଟଙ୍କା ଆପଣଙ୍କୁ ସରକାର ନିଜେ ଦେବେ।
ଆପଣମାନେ ଜାଣିପାରୁଥିବେ ଯେ କେତେ କେତେ ଟଙ୍କା ଆଲଟମେଣ୍ଟ ହେଇଛେ ଆଉ ଆପଣ ଇ ହିସାବେ ଆପ୍ଲାଏ କରିପାରିବେ, ଯେନ୍ ଗୋ ସୁଗମ ପୋର୍ଟାଲରେ ହଉ କିମ୍ବା ଆପଣଙ୍କର ଯେନ୍ ବ୍ଲକ ଭେଟରନିଟି ଅଫିସର ଅଛନ୍। ଆପଣ ଜାଣିଥିବେ ବ୍ଲକରେ ଭେଟରନିଟି ଅଫିସର ରହିସନ୍ ଆଉ ସେ ଯେନ୍ଟାକି ସେନୁ ଆପଣ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ କଲା ପରେ ଆପଣଙ୍କର ଯେନ୍ ବ୍ଲକ ଭେଟରନିଟି ଅଫିସର ଅଛନ୍, ସେ ଆସିକି ଆପଣଙ୍କୁ ଯେନ୍ଟାକି ଭେରିଫାଏ କରିବେ, ଆପଣଙ୍କର ଜାଗା ଭେରିଫାଏ କରିବେ, ତାର ସାଙ୍ଗେ ଆପଣ ମାନେ ଇଲିଜିବୁଲ୍ ଅନ୍ କି ନାହିଁ ସେଟା ଭେରିଫାଏ କରିବେ। ତାର ସାଙ୍ଗେ ଆପଣଙ୍କର ଯେନ୍ଟାକି ମାନେ ଅଲ୍ the ମାନେ ଯେନ୍ ଡିଟେଲ୍ସ ଗୁଡ଼ାକ ଅଛି, ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଗୁଡ଼ାକ ଭେରିଫାଏ କଲା ପରେ ଆପଣଙ୍କୁ ଲୋନ୍ଟା ପ୍ରୋଭାଇଡ଼ କରିବେ ଆଉ ସେ ଲୋନ୍ଟାରେ ଆପଣଙ୍କୁ ସବସିଡି ବି ମିଳିଯିବା। ତ ଆପଣ ଯେନ୍ଟାକି ଆପଣଙ୍କୁ ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବା ଆଉ ଆପଣମାନେ ଭିଡ଼ିଓରେ କିଛି ଇନଫର୍ମେସନ୍ ପାଇଥିବେ, ଯେନ୍ଟାକି ଆପଣଙ୍କର ଲାଗି ଜରୁରୀ ହେ। ଆଉ ଆପଣଙ୍କୁ ଯଦି ଇନଫର୍ମେସନଟା ଜରୁରୀ ଲାଗୁଛେ ତ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓ ଉପରେ କମେଣ୍ଟ ଦଉନ୍ ଆଉ ଆପଣ ଭିଡ଼ିଓଟାକେ ନିଜର ସାଙ୍ଗସାଥି ମାନଙ୍କର ସାଙ୍ଗେ ସେୟାର କରୁନ୍, ଆମର ଚାଷୀ ଭାଇମାନଙ୍କର ସାଙ୍ଗେ ସେୟାର କରୁନ୍, ଯାହାଦ୍ୱାରା କି ଅନ୍ୟ ଚାଷୀ ଭାଇମାନେ ବା ଓଡ଼ିଶାର ଆଉ ଭାଇ ବହେନ ମାନେ ବି ଏଥିର ଲାଭଟା ଉଠେଇ ପାରବେ।